ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ମୁଁ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ଏକ ନୂତନ ଉପସ୍ଥାପନା ଏବଂ ଏହି ଉପସ୍ଥାପନା ନାଁ ହେଉଛି ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ। ଆସନ୍ତୁ ଜାଣିବା କ'ଣ ଏହାର ତତ୍ତ୍ୱ ଏବଂ ଗୂଢ଼ ରହସ୍ୟ। ଶ୍ରାବଣ କୃଷ୍ଣ ଏକାଦଶୀରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଯଥା ଶ୍ରୀ ମଦନମୋହନ ସମେତ ଚକ୍ରରାଜ ଶ୍ରୀ ସୁଦର୍ଶନ ବିମାନରେ ବସି ପୁରୁଷୋତ୍ତମ ପୁରୀର ପ୍ରାଚୀନ ସମସ୍ତ ଚାରୋଟି ଆଶ୍ରମ ଯଥା କଣ୍ଡୁ, ଭୃଗୁ, ମାର୍କଣ୍ଡେୟ ଏବଂ ଅଙ୍ଗିରା ଆଶ୍ରମକୁ ବିଜେର ନୀତିକୁ ଚକ୍ରବୁଲା ଏକାଦଶୀ ନୀତି କୁହାଯାଏ। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କ ସୁନାବେଶରେ ଲାଗି ହେଉଥିବା ଚକ୍ର ଓ ଶାଳଗ୍ରାମକୁ ବିମାନ ଯୋଗେ ଏହି ଚାରୋଟି ଆଶ୍ରମକୁ ବିଜେ କରାଯାଇଥାଏ। ପର୍ଯ୍ୟାୟକ୍ରମେ ପ୍ରଥମେ ମାର୍କଣ୍ଡେୟ, ତତ୍ପରେ ଅଙ୍ଗିରା ଏବଂ ଭୃଗୁ ଓ କଣ୍ଡୁ ଆଶ୍ରମ। ନୀତି ଅନୁଯାୟୀ ପ୍ରଥମେ ଶ୍ରୀନଅର ସମ୍ମୁଖରେ ବିମାନ ଅଟକି ପନ୍ତି ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ସମସ୍ତ ଆଶ୍ରମ ଭ୍ରମଣ ସମୟରେ ଆଳତି ଏବଂ ଶୀତଳ ଭୋଗ ଲାଗି ହୁଏ। ପଶ୍ଚାତକ୍ରମେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ନୀତି ସମ୍ପାଦନ କରାଯାଇଥାଏ। ମଦନମୋହନ ଶୀତଳ ଭୋଗ ପାଇବା ପରେ ଏକାଦଶୀ ବେଢ଼ାକୁ ବିଜେ କରିଥାନ୍ତି। ଏହି ଦିନ ମଧ୍ୟ ପୁରୁଷୋତ୍ତମ ମାସର ଆରମ୍ଭ ମଧ୍ୟ କୁହାଯାଏ। ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।